ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜ୍ୟରେ ପୁଣି 1300 ଉପରେ କୋରୋନା ସଂକ୍ରମଣ। ରାଜ୍ୟରେ ଦିନକରେ ଆଉ 1379 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂଗରୋଧରୁ 808 ଏବଂ ଲୋକାଲ କେସ୍ ରହିଛି 571। ପୁଣି ଆଗରେ ରହିଛି ସୁନ୍ଦରଗଡ଼ ଜିଲ୍ଲା। ସୁନ୍ଦରଗଡ଼ରୁ ସର୍ବାଧିକ 317 ଏବଂ ଖୋର୍ଦ୍ଧାରୁ 158 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପରି ନୂଆପଡ଼ାରୁ 90, ସମ୍ବଲପୁରରୁ 86, ନବରଙ୍ଗପୁରରୁ 71 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବରଗଡ଼ରୁ 68, କଟକରୁ 56, ବଲାଙ୍ଗୀରରୁ 54 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜରୁ 49, ପୁରୀରୁ 43, ଝାରସୁଗୁଡ଼ାରୁ 42, ଭଦ୍ରକରୁ 36, ବାଲେଶ୍ୱରରୁ 33, ଗଞ୍ଜାମରୁ 31, କଳାହାଣ୍ଡି ଓ କେନ୍ଦୁଝରରୁ 30 ଲେଖାଏଁ ସଂକ୍ରମିତ ସାମ୍ନାକୁ ଆସିଛନ୍ତି। ସେପରି ଅନୁଗୁଳରୁ 27, ରାୟଗଡ଼ା ଜିଲ୍ଲାରୁ 25 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,49,561ରେ ପହଞ୍ଚି ସାରିଛି। ଏମାନଙ୍କ ମଧ୍ୟରୁ ସୁସ୍ଥ ହେଲେଣି 3,39,603 ଜଣ। 7979 ଏବେ ବି ଚିକିତ୍ସାଧୀନ ଅଛନ୍ତି। ସଂଗରୋଧରୁ 808 ଏବଂ ଲୋକାଲ କେସ୍ 571 ଅଛି। ପୁଣି ଆଗରେ ରହିଛି ସୁନ୍ଦରଗଡ଼ ଜିଲ୍ଲା ଏବଂ ରାଜ୍ୟରେ ପୁଣି 1300 ଉପରେ କୋରୋନା ସଂକ୍ରମିତଙ୍କ ସଂଖ୍ୟା ସାମ୍ନାକୁ ଆସିଛି। 1379ରେ ପହଞ୍ଚି ସାରିଛି ଆଜି କୋରୋନା ସଂକ୍ରମିତଙ୍କ ସଂଖ୍ୟା ଏବଂ ସୁନ୍ଦରଗଡ଼ ଟପ୍ରେ ରହିଛି। ସୁନ୍ଦରଗଡ଼ରୁ ସର୍ବାଧିକ 317 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ସମୟରେ ଖୋର୍ଦ୍ଧାରୁ 158 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୂଆପଡ଼ାରୁ 90, ସମ୍ବଲପୁରରୁ 86, ନବରଙ୍ଗପୁରରୁ 71 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,49,561ରେ ପହଞ୍ଚି ସାରିଛି। ଏମାନଙ୍କ ମଧ୍ୟରୁ ସୁସ୍ଥ ହେଲେଣି 3,39,603 ଜଣ। 7979 ଜଣ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଦିନକରେ ଆଉ 1379 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୁଣି ବେକାବୁ କୋରୋନା। ଦିନକୁ ଦିନ ବଢ଼ି ଚାଲିଛି କୋରୋନା ଗ୍ରାଫ। ଦେଶରେ ଦୈନିକ ସଂକ୍ରମଣ ଦେଢ଼ ଲକ୍ଷ ଟପିଲା। ଦିନକରେ 1,52,879 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ ଦେଶରେ 24 ଘଣ୍ଟାରେ କୋରୋନା ନେଲା 839 ଜୀବନ। କୋରୋନା ମୃତ୍ୟୁ ସଂଖ୍ୟା 1,69,275କୁ ବୃଦ୍ଧି ପାଇଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,33,58,805କୁ ବୃଦ୍ଧି ପାଇଛି। ଏଯାଏଁ ସୁସ୍ଥ ହେଲେଣି 1,20,81,443 ଆକ୍ରାନ୍ତ। 11,08,087 କୋରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। କାଲି ସୁଦ୍ଧା 10,15,95,147 ଜଣ ଟିକା ନେଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ସୂଚନା ମିଳିଛି। ଦେଶରେ ମଧ୍ୟ ଦିନକୁ ଦିନ ଗ୍ରାଫ ବଢ଼ି ବଢ଼ି ଚାଲିଛି କରୋନାର। ଦୈନିକ ସଂକ୍ରମଣ ଦେଢ଼ ଲକ୍ଷ ଟପିଛି। ଦିନକରେ 1,52,879 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅଧିକ ଆଲୋଚନା କରିବା, ବରିଷ୍ଠ ଚିକିତ୍ସକ ଡାକ୍ତର ସୁନୀଲ କୋଟା ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଡାକ୍ତର କୋଟା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯେଉଁ ସଂଖ୍ୟା ଆମେ ବିଗତ ବର୍ଷ ଲାଷ୍ଟ ଆଡ଼କୁ ଦେଖିଥିଲେ, ହୁଏତ ଏ ସଂଖ୍ୟା ବର୍ତ୍ତମାନ ନଜରକୁ ବହୁତ ଜଲ୍ଦି ଆସିଗଲାଣି ଏବଂ ସଂଖ୍ୟାର ବହୁତ ଗୁଣ ବଢ଼ି ବଢ଼ି ଚାଲିଛି। ଯେହେତୁ ଆମେ ଦେଖୁଛେ ନୂଆ ଷ୍ଟ୍ରେନ୍କୁ, ନୂଆ ସଂକ୍ରମଣକୁ, ଏ ସଂକ୍ରମଣର ଦ୍ୱିତୀୟ ଲହରୀକୁ, ସଂକ୍ରମଣର ବେଗ ଏତେ ମାତ୍ରାରେ ଅଛି ଯେ ମନରେ ଭୟ ଆଣୁଛି ବର୍ତ୍ତମାନ।
ନିଶ୍ଚୟ ରୂପେ, କାରଣ ଦେଖନ୍ତୁ, ଯୋଉ ପ୍ରତ୍ୟେକ ଦିନ ସଂଖ୍ୟା ମାନେ ଆମେ ଦେଖୁଛେ, ଟିଭିରେ କୁହନ୍ତୁ, ନ୍ୟୁଜ ପେପରରେ କୁହନ୍ତୁ, ସବୁ ସୋସିଆଲ ମିଡିଆରେ ମଧ୍ୟ ଏଇଟା ହିଁ ଚର୍ଚ୍ଚାର ମୁଖ୍ୟ ବିଷୟବସ୍ତୁ ରହିଛି। ଏବଂ ଯୋଉ ପ୍ରତ୍ୟେକ ଦିନ ଏଇ ଯୋଉ ଦ୍ରୁତ ଗତିରେ ବଢୁଥିବା ସଂଖ୍ୟା ନିଶ୍ଚୟ ସମସ୍ତଙ୍କ ମନରେ ଗୋଟେ ଭୟର ତ ସଞ୍ଚାର କରୁଛି। କିନ୍ତୁ ଗୋଟେ କଥା ହଉଛି, ଆପଣ ଯେମିତି କାରଣ ବିଷୟରେ କହି ରଖିଲେ, ଯୋଉ ନୂଆ ପ୍ରଜାତିର ଭାଇରସ କୁହନ୍ତୁ, ଲକଡାଉନ କିମ୍ବା ସଟଡାଉନ ଅର୍ଥନୈତିକ କାରଣ ଯୋଗୁଁ ବର୍ତ୍ତମାନ ଏନଫୋର୍ସ କରାଯାଇ ପାରୁନାହିଁ ଏବଂ ଯୋଉ ଭୟଟି ପ୍ରୋବାବଲି ସମସ୍ତଙ୍କ ମନରେ ସଞ୍ଚାର ହେବା କଥା, ଯୋଉ ସଚେତନତାଟା ବି ମଧ୍ୟ ତିଆରି ହେବା କଥା, ସେଇଟା ସଠିକ ମାତ୍ରାରେ ବର୍ତ୍ତମାନ ହେଇପାରୁନାହିଁ। ଲୋକେ ତଥାପି ଅମାନିଆ ହେଇ ବୁଲୁଛନ୍ତି। ତେଣୁ ଯୋଉ ଆମର ଯୋଉ ପଦକ୍ଷେପ ଗୁଡା ରହିଛି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା, ଯୋଉ ମାନେ ଫାଇନ ବୃଦ୍ଧି କରାଯିବା, ମା ମାନଙ୍କୁ ରିକ୍ୱେଷ୍ଟ କରିବା ମାସ୍କ ଏନଫୋର୍ସ କରିବା ପାଇଁ, ତା ଛଡା ଆମର ଯୋଉ ପୋଲିସ ଦ୍ୱାରା ସ୍ପେଶାଲ ଡ୍ରାଇଭ ରହିଛି, ଦେଖିବା ଆଗାମୀ କିଛି ଦିନରେ କଣ ଫଳ ମିଳୁଛି, ଆମେ ସେଇଟା ତ ନିଶ୍ଚୟ ରୂପେ ଦେଖିବାକୁ ପଡିବ। ଏବଂ ଆଜି ଯାହା ସୂଚନା ମିଳୁଥିଲା, ବର୍ତ୍ତମାନ ଯୋଉ ମହାରାଷ୍ଟ୍ରରେ ମଧ୍ୟ ଗୋଟେ ସ୍ପେଶାଲ ମିଟିଂଟେ ହଉଛି, ଯାହା ଆଗାମୀ ଦିନରେ କିଛି ଗୋଟେ କଡାକଡି ମଧ୍ୟ ରୋକ ଲଗାଯାଇପାରେ କିମ୍ବା ଷ୍ଟ୍ରିକ୍ଟ ଲକଡାଉନ ମଧ୍ୟ ହୋଇପାରେ। କାହିଁକି ନା ଗୋଟେ ପ୍ରୋବ୍ଲେମ ହଉଛି, ଲୋକଙ୍କ ମନରେ ଗୋଟେ କମ୍ପ୍ଲେସେନ୍ସି ତ ନିଶ୍ଚୟ ଆସିଛି। କୋଉଠି ନା କୋଉଠି ଲୋକଙ୍କ ମନରେ ଧାରଣା ରହିଛି ଏଇଟା ଏତେ କମ୍ପ୍ଲିକେଟେଡ ନୁହେଁ, ଏତେ ମୃତ୍ୟୁ ଘଟୁନାହିଁ। ତେଣୁ ସେଇଟା ଗୋଟେ ଭୁଲ ଧାରଣା, ଯୋଉଟାକୁ ଆମେ ଗୋଟେ ଡ୍ୟୁଟି ବାଉଣ୍ଡ ରହିବା ଦରକାର। ଏହି ନେଗେଟିଭ ମେସେଜଟା ଆମେ କେମିତି ଦୂର କରିପାରିବା ଏବଂ ବାରମ୍ବାର ସେଇ ଆମ ପ୍ରୟାସଟା ସବୁବେଳେ ଅନବରତ ଲାଗି ରହିବା ଦରକାର, ଯୋଉଥିରେ କି ସେମାନଙ୍କୁ ଯୋଉ ଷ୍ଟାଣ୍ଡାର୍ଡ ପ୍ରିକସନ ରହିଛି, ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ଏବଂ ସାନିଟାଇଜେସନ, ଏଥିପ୍ରତି ମଧ୍ୟ ଆମକୁ ଆହୁରି ଅଧିକ ଗୁରୁତ୍ୱ ଦେବାକୁ ପଡିବ।
ଆଜ୍ଞା ଡାକ୍ତର କୋଟା, ଯେମିତି ଆମେ ରାଜ୍ୟର ବର୍ତ୍ତମାନ ସ୍ଥିତି ଦେଖୁଛେ, ଗତକାଲି ଭଳି ଆଜି ମଧ୍ୟ 1300 ଉପରେ ସଂକ୍ରମିତଙ୍କ ସଂଖ୍ୟା ସାମ୍ନାକୁ ଆସିଛି ଏବଂ ପୁଣି ଥରେ 3 ଦିନ ହେଲାଣି ଲଗାତାର ସୁନ୍ଦରଗଡ଼ ଟପ୍ରେ ରହୁଛି ଏବଂ ସଂଖ୍ୟା ମଧ୍ୟ 300 ଉପରେ ରହୁଛି, ଯାହାକି ସବୁଠାରୁ ବଡ଼ ଚିନ୍ତାର କାରଣ ସେଠିକାର ପ୍ରଶାସନ ପାଇଁ। ସେ ଲୋକମାନଙ୍କୁ ଆହୁରି ସତର୍କ ହେବାର ଆବଶ୍ୟକତା ରହିଛି ଏବଂ ଦରକାର ପଡ଼ିଲେ ସେମାନଙ୍କ ଉପରେ କଡ଼ାକଡ଼ି କଟକଣା ମଧ୍ୟ କରାଯିବାର ଆବଶ୍ୟକତାକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚୟ ଦେଖନ୍ତୁ, ମାନେ ମୁଁ ଆଗରୁ ବି ବହୁତ ଥର ଆପଣଙ୍କୁ ମାନେ ମୋ ବ୍ୟକ୍ତିଗତ ସ୍ତରରେ ନିଜ ମନ୍ତବ୍ୟଟା ମଧ୍ୟ ରଖି ଆସିଛି। କାରଣ ମାନେ ଏମିତି ଗୋଟେ ସମୟ ନ ଆସୁ ଯୋଉଥିରେ କି ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥା ଏହି ବର୍ଦ୍ଧିତ ସଂଖ୍ୟାକୁ ମାନେ ଚିକିତ୍ସା ସେବା ଯୋଗାଇ ନ ଦେଇପାରେ। ତେଣୁ ସେମିତି ଗୋଟେ ପରିସ୍ଥିତିକୁ ଏଡେଇବା ପାଇଁ ପ୍ରୋବାବଲି ଆମକୁ ଏଇ ଯୋଉ ପ୍ରିଭେଣ୍ଟିଭ ଲକଡାଉନ ଅଥବା ସଟଡାଉନ ବେଳେ ବେଳେ କରିବାକୁ ପଡିପାରେ। ଏବେ ଯୋଉ ଆମର ଚାଲିଛି ନାଇଟ୍ କର୍ଫ୍ୟୁ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯୋଉ କଡ଼ାକଡ଼ି ଯୋଉ କଟକଣା ରହିଛି, ଯୋଉ ରାଜ୍ୟ ସାରା ଲାଗୁ ରହିଛି, ସେଟାକୁ ଆମକୁ ଆହୁରି ଷ୍ଟ୍ରିକ୍ଟଲି ଏନଫୋର୍ସ କରିବାକୁ ପଡିବ। ଯୋଉ RT-PCR ଟେଷ୍ଟଟା ଯୋଉ ବାଧ୍ୟତାମୂଳକ କରାଯାଇଛି, ବାହାରୁ ଯୋଉଠି ବି ଆସିବେ 72 ଘଣ୍ଟା ଭିତରେ ଯୋଉ ନେଗେଟିଭ ରିପୋର୍ଟ ଆଣିବା ପାଇଁ, ସେଇଟାକୁ କେମିତି ଆମେ ଏନଫୋର୍ସ କରିପାରିବା। ତା ଛଡା ଯଦି ଯୋଉମାନେ ରିପୋର୍ଟ ନ ଧରି ଆସିଛନ୍ତି, ମାନେ ଯୋଉଠି ବର୍ତ୍ତମାନ ପହଞ୍ଚିଛନ୍ତି ସେଇଠି କେମିତି ଯଦି ଆଟଲିଷ୍ଟ ଗୋଟେ ଆଣ୍ଟିଜେନ ଟେଷ୍ଟ ଜରିଆରେ ଶୀଘ୍ର ତାଙ୍କର ସ୍କ୍ରିନିଂଟେ କରିପାରିବା ଏବଂ ଇନଷ୍ଟିଚ୍ୟୁସନାଲ କଥା କୁହନ୍ତୁ କିମ୍ବା ଘରୋଇ ଯୋଉ କ୍ୱାରେଣ୍ଟାଇନର ବ୍ୟବସ୍ଥା ରହିଛି ସେଇଟାକୁ ଆମେ କେମିତି ଏନଫୋର୍ସ କରିପାରିବା, ସେଥିପ୍ରତି ଆମକୁ ଟିକେ ସିଷ୍ଟମଟାକୁ ସଜାଗ ହେବାକୁ ପଡିବ। ଏବଂ ମୁଁ ଭାବୁଛି ବର୍ତ୍ତମାନ ସମୟ ଆସି ପହଞ୍ଚିଛି ଗୋଟେ ୟୁନିଫାଇଡ ଡିସିଜନ ଯୋଉଟା ଆମର କେନ୍ଦ୍ର ସରକାର ଦ୍ୱାରା ନେବା ଦରକାର, ଯୋଉଥିରେ କି ପ୍ରତ୍ୟେକ ରାଜ୍ୟ ଗୋଟେ ଡେଫିନେଟ ଗାଇଡଲାଇନକୁ ଫଲୋ କରିବେ। କାରଣ ରାଜ୍ୟ ସରକାର ସ୍ତରରେ ନାନା ଗାଇଡଲାଇନ ଆସିବା ଦ୍ୱାରା ଲୋକଙ୍କ ମନରେ କନଫ୍ୟୁଜନ ବି ରହୁଛି ଏବଂ ଦ୍ୱିତୀୟତଃ ଅନ୍ୟ ରାଜ୍ୟର ଲୋକ ଆମ ରାଜ୍ୟର ନିୟମାବଳୀକୁ ଏତେ କଡ଼ାକଡ଼ି ରୂପେ ନେଇପାରନ୍ତି ନ ନେଇପାରନ୍ତି ପ୍ରଶ୍ନ ମଧ୍ୟ ରହୁଛି। ତେଣୁ ବର୍ତ୍ତମାନ ସମୟ ଆସି ପହଞ୍ଚିଛି କେନ୍ଦ୍ର ସରକାର ଗୋଟେ କଡ଼ାକଡ଼ି ପଦକ୍ଷେପ ନେବା ଦରକାର। ପ୍ରତ୍ୟେକ ରାଜ୍ୟ ପାଇଁ, ପ୍ରତ୍ୟେକ ଦେଶ ସାରା ପାଇଁ ଗୋଟିଏ ୟୁନିଫାଇଡ ଯଦି ଗୋଟେ ଲ ରହିବ ତାହେଲେ ନିଶ୍ଚୟ ରୂପେ ଇମ୍ପ୍ଲିମେଣ୍ଟ କରିବାଟା ଆହୁରି ସହଜ ହୁଅନ୍ତା, ଯୋଉଟାକି ଆମେ ଗତ ବର୍ଷ ଦେଖି ଆସିଥିଲେ।
ବିଲକୁଲ, ଗତ ବର୍ଷର ସେ ଯାହା ବି ଷ୍ଟେପ୍ ନିଆଯାଇଥିଲା ଯେ ଯେକୌଣସି ପଦକ୍ଷେପ ବର୍ତ୍ତମାନ ସମୟରେ ଉପଯୋଗୀ ହୋଇପାରିବ ଯଦି ବେଳହୁଁ ସାବଧାନ ହେବା, ସତର୍କ ହେବା, ତାହେଲେ ଆମେ ଏତେ ମାତ୍ରାରେ ସଂକ୍ରମିତଙ୍କ ସଂଖ୍ୟା ଆମ ନଜରକୁ ଆସିବ ନାହିଁ। ବହୁତ ବହୁତ ଧନ୍ୟବାଦ ଡାକ୍ତର କୋଟା ଆଲୋଚନାରେ ଭାଗ ନେଇଥିବାରୁ। ମାସ୍କ ପିନ୍ଧିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିବେଦନ ପରେ ଭୁବନେଶ୍ୱରରେ ଜୋରଦାର ହୋଇଛି ମାସ୍କ ଚେକିଂ। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ବିଭିନ୍ନ ଛକ ବଜାରରେ ଚେକିଂ କରାଯାଇଛି। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ କିଛି ଦୋକାନୀଙ୍କଠାରୁ ଫାଇନ୍ ଆଦାୟ ମଧ୍ୟ କରାଯାଇଛି। ମାସ୍କ ପିନ୍ଧିନଥିବା ଲୋକଙ୍କଠାରୁ ବି ଜରିମାନା ଆଦାୟ କରାଯାଉଛି। ଆଗକୁ ଚେକିଂକୁ ଆହୁରି କଡ଼ାକଡ଼ି କରାଯିବା ସହ ଫାଇନ୍ ଆଦାୟ କରାଯିବ ବୋଲି ପୋଲିସ କମିଶନର କହିଛନ୍ତି।
କୋଭିଡ କଟକଣା ନେଇ ବର୍ତ୍ତମାନ 4 ନମ୍ବର ମାଛ ମାର୍କେଟ ଚାଲିଛି, ଚେକିଂ ଚାଲିଛି ପୋଲିସ ତରଫରୁ। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ପ୍ରଥମେ ମାଇକ୍ରେ ତ ସତର୍କ ସୂଚନା ଦିଆଯାଉଛି ଲୋକମାନଙ୍କୁ, ତାପରେ ଯେଉଁ ଜରିମାନା ଆଦାୟ କରାଯାଉଛି ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ବା ସାନିଟାଇଜ ବା ସାମାଜିକ ଦୂରତା ବ୍ୟବହାର ମାନେ ମେଣ୍ଟେନ୍ କରୁନାହାନ୍ତି। ସାର୍, କ'ଣ କହିବେ? ବାରମ୍ବାର ତ ଚାଲିଛି ଏଇଭଳି ସଚେତନତା ଚାଲିଛି, ଚେକିଂ ଚାଲିଛି, ଲୋକ କେତେ ସଚେତନ ରହୁଛନ୍ତି?
ଏବେ କିଛି ଲୋକ ସଚେତନ, ମାନେ ପ୍ରାୟ 70-80% ସଚେତନ ହେଲେଣି, କିନ୍ତୁ କିଛି ତ ଅମାନିଆ ରହୁଛନ୍ତି, ଯାହାଙ୍କ ଉପରେ ରାଜ୍ୟ ସରକାର ଯୋଉ ନିୟମ କରୁଛନ୍ତି ସେ ଅନୁସାରେ ତାଙ୍କର ଫାଇନ କଡ଼ାକଡ଼ି କରାଯାଉଛି। ପ୍ରାୟ 20-25ଟା ଟିମ୍ ଏବେ ଭୁବନେଶ୍ୱରର ଚାରିଆଡ଼େ ବିଭିନ୍ନ ଜାଗା ଏନଫୋର୍ସମେଣ୍ଟ କରୁଛନ୍ତି। ପୋଲିସ ତରଫରୁ କୁହା ଚାଲିଛି, କିନ୍ତୁ ଯେଉଁମାନେ ମାନିବା କଥା ମାନି ଯାଉଛନ୍ତି, ଯେଉଁମାନେ ଅମାନିଆ ଯଦି ନ ମାନିବେ ତାଙ୍କ ଉପରେ ଫାଇନ ବି କରାହଉଛି।
ଆଜ୍ଞା, କୋଉ କୋଉ ଏରିଆ ଆଜି ବୁଲିବାର ଅଛି?
ଆଜି ଏବେ ତ ଆମେ 4 ନମ୍ବର ହାଟ, ମେନ୍ ଯୋଉଗୁଡ଼ା ବଡ଼ ହାଟ ଗୁଡ଼ା ଆମେ ସବୁ ଏନଫୋର୍ସ କରୁଛୁ, କିନ୍ତୁ ପ୍ରତ୍ୟେକ ଥାନାରେ ଫୋର୍ସ ଦିଆଯାଇଛି, ଅଫିସର୍ସ ଅଛନ୍ତି। ପ୍ରତ୍ୟେକ ଥାନାର ପ୍ରତ୍ୟେକ ମାଛ, ଚିକେନ, ମଟନ ଦୋକାନ ଏବଂ ହାଟ ଗୁଡ଼ାକ ଏଗୁଡ଼ାକୁ ସବୁ ଏନଫୋର୍ସ କରୁଛନ୍ତି। ସେଠି ଦେଖୁଛନ୍ତି ସୋସିଆଲ ଡିଷ୍ଟାନ୍ସ, ମାସ୍କ ପିନ୍ଧିବା, ଏଗୁଡ଼ା ସବୁ ଦେଖୁଛନ୍ତି।
ଭାଇ, କ'ଣ କହିବେ? ଯେଉଁଭଳି ଭାବେ ବର୍ତ୍ତମାନ ଚେକିଂ ଚାଲିଛି, ଆପଣ କେତେ ସଚେତନ ଅଛନ୍ତି ଆଉ ଗ୍ରାହକ କେମିତି?
ଆମର ଅଛୁ, ପୁରା ସଚେତନ ଆମେ ଅଛୁ। ମାସ୍କ ବ୍ୟବହାର କରିବା ପୁରା ଟାଇଟ୍।
ଗ୍ରାହକମାନେ ମାନୁଛନ୍ତି?
ହଁ, ମାନୁନାହାନ୍ତି ଆଉ କ'ଣ ମାନିବେ? ବାଧ୍ୟ ଦୂରତା ଡିଷ୍ଟାନ୍ସ ମେଣ୍ଟେନ୍ କରୁଛି, ବେପାର ନ ହଉ ବରଂ, ଆଉ କ'ଣ କରିବୁ ସେଇଆ ତ।
क्या कहेंगे आप, अभी जो कोरोना का जो सेकेंड वेव चल रहा है, तो अभी इसी के ऊपर आप क्या कहें, किस तरह से आप खुद कितने अवेयर हैं?
हम पूरी तरह हो रहा है, एकदम शुरू से 2019 से।
आपको लग रहा है जिस तरह से मार्केट हो, दुकान हो, कहीं पे लोग मान रहे वो सब?
अभी तो मान रहा है, लास्ट वीक से हम देख रहे हैं पूरा मान रहा है, टोटल मास्क पहन रहा है सभी और सोशल डिस्टेंस भी मेंटेन कर रहा है।
ପ୍ରଥମେ ମାଇକ୍ରେ ପ୍ରଚାର କରାଯାଉଛି, ଲୋକଙ୍କୁ ବୁଝାଯାଉଛି ଯେ ଯେଉଁଭଳି ଭାବେ କୋଭିଡର ଗାଇଡଲାଇନ ରହିଛି, ସେ ଗାଇଡଲାଇନକୁ କିଭଳି ମାନନ୍ତୁ, ତା ସହିତ ସାମାଜିକ ଦୂରତା ବଜାୟ ରଖନ୍ତୁ, ମାସ୍କ ପିନ୍ଧନ୍ତୁ, ସେ ନେଇକି ବଡ଼ ବଡ଼ ହାଟ ହଉ, ଛକ, ବଜାର ସବୁଠି ଚେକିଂକୁ ଜୋରଦାର କରାଯାଇଛି। ଆଉ କାରଣ ନିଜ ସୁରକ୍ଷା ନିଜ ହାତରେ ରହିଛି, ସେଇ ଲକ୍ଷ୍ୟ ନେଇକି ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଉଛି କମିଶନରେଟ୍ ପୋଲିସ ତରଫରୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି। ବିରତି ପରେ ସ୍ୱାଗତ। ଆଜିଠାରୁ ଆରମ୍ଭ ହେବ ଟୀକା ଅଭିଯାନ। ଆସନ୍ତା 14 ତାରିଖ ଅର୍ଥାତ୍ 4 ଦିନ ଧରି ଦେଶବ୍ୟାପୀ ଏହି ଟୀକା ଅଭିଯାନ ଜାରି ରହିବ। କୋରୋନା ମୁକାବିଲାରେ ଭ୍ୟାକ୍ସିନ୍ ସଞ୍ଜୀବନୀ ଭଳି କାମ କରୁଛି। ଏଣୁ ଯେଉଁମାନେ ଟୀକା ନେବାକୁ ଯୋଗ୍ୟ ସେମାନେ ତୁରନ୍ତ ଟୀକା ନେବାକୁ ପରାମର୍ଶ ଦିଆଯାଇଛି। ଏନେଇ ଓଡ଼ିଶା ସମେତ ସାରା ଦେଶର ଲୋକଙ୍କୁ ସଚେତନ କରାଯିବ। ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଥିବା ଟୀକାକରଣ କେନ୍ଦ୍ରକୁ ଯାଇ ଭ୍ୟାକ୍ସିନ୍ ନେବାକୁ ଲୋକଙ୍କୁ କୁହାଯିବ। ଏହି ଟୀକା ଅଭିଯାନକୁ ସଫଳ କରିବା ପାଇଁ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ସୁନ୍ଦରଗଡ଼ ତଲସରା ଥାନା ଡୁଙ୍ଗରିପଡ଼ାରେ ଘରୋଇ କଳହର କରୁଣ ପରିଣତି। ସ୍ତ୍ରୀ ସାଜିଲା ସ୍ୱାମୀର ହତ୍ୟାକାରୀ। ଘରୋଇ କଳହକୁ ନେଇ ଲୁହା ପାଇପ୍ରେ ସ୍ୱାମୀକୁ ବାଡ଼େଇ ହତ୍ୟା କରିଛି ସ୍ତ୍ରୀ। ହତ୍ୟା କରିବା ପରେ ଥାନାରେ ଆତ୍ମସମର୍ପଣ କରିଛି ହତ୍ୟାକାରୀ ସ୍ତ୍ରୀ ସୁଷମା କୁଜୁର। ପୋଲିସ ସୁଷମାକୁ ଗିରଫ କରି ଘଟଣାର ତଦନ୍ତ କରୁଛି। ସ୍ତ୍ରୀ ସାଜିଲା ସ୍ୱାମୀର ହତ୍ୟାକାରୀ। ସୁନ୍ଦରଗଡ଼ ତଲସରା ଥାନା ଡୁଙ୍ଗରିପଡ଼ାରେ ଘରୋଇ କଳହର ଏ କରୁଣ ପରିଣତି ଦେଖିବାକୁ ମିଳିଛି। ଘରୋଇ କଳହକୁ ନେଇ ଲୁହା ପାଇପ୍ରେ ସ୍ୱାମୀକୁ ବାଡ଼େଇ ହତ୍ୟା କରିଛି ସ୍ତ୍ରୀ। ହତ୍ୟା କରିବା ପରେ ଥାନାରେ ଆତ୍ମସମର୍ପଣ କରିଛି ହତ୍ୟାକାରୀ ସ୍ତ୍ରୀ ସୁଷମା କୁଜୁର। ପୋଲିସ ସୁଷମାକୁ ଗିରଫ କରି ଘଟଣାର ତଦନ୍ତ କରୁଛି। ହତ୍ୟା କରିବା ପରେ ସ୍ତ୍ରୀ ଥାନାରେ ଆତ୍ମସମର୍ପଣ କରିଛି ଏବଂ ଘରୋଇ କଳହକୁ ନେଇ ଲୁହା ପାଇପ୍ରେ ସ୍ୱାମୀକୁ ବାଡ଼େଇ ହତ୍ୟା କରିଛି ସ୍ତ୍ରୀ। ଏ ଘଟଣା ଘଟିଛି ସୁନ୍ଦରଗଡ଼ ତଲସରା ଥାନା ଡୁଙ୍ଗରିପଡ଼ାରେ। ଘରୋଇ କଳହକୁ ନେଇ ଲୁହା ପାଇପ୍ରେ ସ୍ୱାମୀକୁ ବାଡ଼େଇ ହତ୍ୟା କରିଛି ସ୍ତ୍ରୀ ଏବଂ ସ୍ତ୍ରୀ ସାଜିଛି ସ୍ୱାମୀର ହତ୍ୟାକାରୀ। ହତ୍ୟା କରିବା ପରେ ଥାନାରେ ଆତ୍ମସମର୍ପଣ କରିଛି ହତ୍ୟାକାରୀ ସ୍ତ୍ରୀ ସୁଷମା କୁଜୁର। ପୋଲିସ ସୁଷମାକୁ ଗିରଫ କରି ଘଟଣାର ତଦନ୍ତ କରୁଛି। ସ୍ୱାମୀକୁ ଲୁହା ରଡରେ ପିଟି ହତ୍ୟା କରିଛି ସ୍ତ୍ରୀ ଏବଂ ହତ୍ୟା କରିବା ପରେ ଥାନାରେ ଆତ୍ମସମର୍ପଣ କରିଛି ହତ୍ୟାକାରୀ ସ୍ତ୍ରୀ ସୁଷମା କୁଜୁର। ସ୍ତ୍ରୀ ସାଜିଛି ସ୍ୱାମୀର ହତ୍ୟାକାରୀ। ଘଟଣା ଘଟିଛି ସୁନ୍ଦରଗଡ଼ ତଲସରା ଥାନା ଡୁଙ୍ଗରିପଡ଼ାରେ। ପୋଲିସ ସୁଷମାକୁ ଗିରଫ କରି ଘଟଣାର ଅଧିକ ତଦନ୍ତ କରୁଛି। ହତ୍ୟା କରିବା ପରେ ସ୍ତ୍ରୀ ଥାନାରେ ଆତ୍ମସମର୍ପଣ କରିଛି। ପରବର୍ତ୍ତୀ ଖବରକୁ ଆସିବା। ଗ୍ୟାଙ୍ଗଷ୍ଟର ହାଇଦର ଫେରାର ହୋଇଥିବା ପରେ ତାକୁ ଧରିବା ପାଇଁ ପୋଲିସର ତନାଘନା। କଟକ କମିଶନରେଟ୍ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲେ ମଧ୍ୟ ସଫଳତା ମିଳିନାହିଁ। ଏସ୍ସିବି ମେଡିକାଲର ଉଭୟ ପଟ ଗେଟ୍ ବାହାରେ ଥିବା ଦୋକାନଗୁଡ଼ିକର ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି। କଟକ ତଥା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର ଅପରାଧୀଙ୍କ ଉପରେ ନଜର ରଖିଥିବା ଦକ୍ଷ ପୋଲିସ ଅଧିକାରୀମାନେ ନିଜ ନିଜ ସୂତ୍ରଙ୍କଠାରୁ ହାଇଦର ସମ୍ପର୍କରେ ତଥ୍ୟ ସଂଗ୍ରହ କରିବା ଆରମ୍ଭ କରିଛନ୍ତି। କଟକର ମଙ୍ଗୁଳି ଟୋଲଗେଟ୍ ସହ ପିପିଲି ଏବଂ ଜଟଣୀ ଟୋଲଗେଟ୍ର ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି। ଏଥିସହିତ କଟକରୁ ଲାଗି ରହିଥିବା ଜିଲ୍ଲାଗୁଡ଼ିକୁ ମଧ୍ୟ ଆଲର୍ଟ କରାଯାଇଛି। ବିଶେଷକରି ହାଇଦରର ଘର କେନ୍ଦ୍ରାପଡ଼ା ସହ ପଡ଼ୋଶୀ ଜଗତସିଂହପୁର, ଯାଜପୁର, ଢେଙ୍କାନାଳ ଜିଲ୍ଲାର ଏସ୍ପିଙ୍କୁ ଆଲର୍ଟ କରାଯାଇଛି। ଗତକାଲି କଟକ ବଡ଼ ମେଡିକାଲର ସର୍ଜରୀ ବିଭାଗରୁ ଛୁ ମାରିଥିଲା ଗ୍ୟାଙ୍ଗଷ୍ଟର ହାଇଦର। ସୁରକ୍ଷାକର୍ମୀଙ୍କୁ ନିଶା ଦେଇ ହାଇଦର ଚମ୍ପଟ ମାରିଥିବା କୁହାଯାଉଛି। 12 ଦିନ ତଳେ ଚିକିତ୍ସା ପାଇଁ ଏସ୍ସିବିରେ ଭର୍ତ୍ତି ହୋଇଥିଲା ହାଇଦର। ବୁର୍ଲା ମେଡିକାଲରୁ ରେଫର ହୋଇ ଏସ୍ସିବି ଆସିଥିଲା। ହାଇଦରକୁ ଧରିବା ପାଇଁ ରାତି ସାରା ଅପରେସନ ଚଳାଇଥିଲା କମିଶନରେଟ୍ ପୋଲିସ। ପୋଲିସର ପ୍ରାଥମିକ ତଦନ୍ତ ଅନୁଯାୟୀ ଗତ ମାସ 28 ତାରିଖ ଦିନ ସମ୍ବଲପୁର ଜେଲରେ ସଜା ଭୋଗୁଥିବା ହାଇଦର ଚିକିତ୍ସା ପାଇଁ ଏସ୍ସିବି ଆସିଥିଲା। ଏଠାରେ ସେ ସର୍ଜରୀ ୱାର୍ଡରେ ଭର୍ତ୍ତି ହୋଇଥିବା ବେଳେ ଶନିବାର ଦିନ ମଧ୍ୟାହ୍ନରେ ତାର କିଛି ସମ୍ପର୍କୀୟ ତାକୁ ଭେଟିବା ପାଇଁ ସେ ରହୁଥିବା ୱାର୍ଡକୁ ଆସିଥିଲେ। ସେମାନେ ନିଜ ସାଙ୍ଗରେ ଆଣିଥିବା ବିରିୟାନୀ ଖାଇବା ସହ ହାଇଦରକୁ ଜଗୁଥିବା ସୁରକ୍ଷାକର୍ମୀଙ୍କୁ ନିଶାଯୁକ୍ତ ବିରିୟାନୀ ଖାଇବାକୁ ଦେଇଥିଲେ। ସୁରକ୍ଷାକର୍ମୀ ଜଣକ ବେହୋସ ହୋଇଯିବା ପରେ ସେମାନେ ଆସିଥିବା ଏକ ଧଳା ରଙ୍ଗର କାରରେ ହାଇଦରକୁ ସାଙ୍ଗରେ ନେଇ ମେଡିକାଲରୁ ଫେରାର ହୋଇଯାଇଥିଲେ। ରଶ୍ମିରଞ୍ଜନ ମହାପାତ୍ର ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛି, ସଜା କାଟୁଛି। ଦୋଷୀ ସାବ୍ୟସ୍ତ ହୋଇଛି ଏବଂ ସଜା କାଟୁଛି କୁଖ୍ୟାତ ଅପରାଧୀ। କଡ଼ା ସୁରକ୍ଷା ବଳୟ ମଧ୍ୟରେ ବୁର୍ଲାରୁ ଆସିଥିବା ହାଇଦର କେମିତି ଖସି ପଳାଇଲା, ତାକୁ ନେଇ ଉଠିଛି ପ୍ରଶ୍ନ। ପୋଲିସର ପାରିବା ପଣିଆ ଉପରେ ସାଧାରଣରେ ଉଠିଛି ଅଙ୍ଗୁଳି। ହାଇଦରର ସୁରକ୍ଷାରେ ଥିବା ସୁରକ୍ଷାକର୍ମୀଙ୍କୁ କିଭଳି ନିଶା ଦେଲା ହାଇଦର? ହାଇଦର ଫେରାର ହେବା ପଛରେ ଆଉ କିଛି ରହସ୍ୟ ଲୁଚିଛି କି ନାହିଁ, ସେ ସବୁର ଖୋଳତାଡ଼ କରୁଛି ପୋଲିସ।
ସେ ଜଣେ ଭେଟରାନ୍ କ୍ରିମିନାଲ, ବହୁତ ଦିନ ହେଲା ଜେଲରେ ଥିଲେ। ତେଣୁ ତାଙ୍କୁ ଯେତେବେଳେ ଖୋଜିବା ପାଇଁ ଆମେ ଗୋଟେ ମ୍ୟାସିଭ୍ ମ୍ୟାନହଣ୍ଟ କଟକ ଡିସିପିଙ୍କ ତରଫରୁ ଲଞ୍ଚ କରାଯାଇଛି, ତାର ଆମେ ବେସିକାଲି ବସିକିରି ସ୍କିମ୍ କରୁଥିଲୁ। ଘଟଣା ପରେ ପରେ ସିଏ ଯଦି ବାହାରକୁ ଯିବେ, କେଉଁ ବାଟ ଦେଇ ଯିବେ, ସେ ହୁଏତ ବସ୍ ହେଇପାରେ, ଟ୍ରେନ୍ ହେଇପାରେ, ଇଭେନ୍ ଏୟାରପୋର୍ଟ ହେଇପାରେ, ସବୁଠି ସର୍ଭେଲାନ୍ସ ରଖାଯାଇଛି। ପ୍ରାୟ 4ଟା ଖଣ୍ଡେ ଟିମ୍ ଗଠନ କରାଯାଇଛି। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଏ ବିଷୟରେ ଇନଫର୍ମେସନ୍ କାଢ଼ିବା। କାହିଁକି ନା ଆପଣ ତ ଅନ୍ଧାରରେ ବାଡ଼ି ବୁଲେଇ ପାରିବେନି, ତେଣୁ ଇନଫର୍ମେସନ୍ କାଢ଼ିକି କେମିତି ସେ ଇନଫର୍ମେସନ୍ ଉପରେ ୱାର୍କଆଉଟ୍ କରାଯିବ, ସେଥିପାଇଁ ଆମର ଗୋଟେ ଯେଉଁ କୋର୍ ଟିମ୍ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁମାନଙ୍କର ଏ ବିଷୟରେ ବିଶେଷ ଅଭିଜ୍ଞତା ରହିଛି। ଆମର ଆଡ଼ିସନାଲ୍ DCP ମାନେ ଯେଉଁ ଅଫିସର ମାନେ ହାଇଦର ଆଉ ଟିଟୋ କେସ୍ ସହିତ ଆଗରୁ ମାନେ ତଦନ୍ତ ସହିତ ଜଡ଼ିତ ଥିଲେ, ତାଙ୍କୁ ନେଇ ଆମର ଟିମ୍ କରାଯାଇଛି।
ଗ୍ୟାଙ୍ଗଷ୍ଟର ଶେଖ ହାଇଦର ନିଜ ଇଚ୍ଛାରେ ଫେରାର ହୋଇଯାଇଛି କି ତାକୁ କେହି ନେଇଯାଇଛି, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ହାଇଦରଙ୍କ ସ୍ତ୍ରୀ ହସିନା ବିବି। ସ୍ୱାମୀଙ୍କ ସୁରକ୍ଷା ଦାବି କରିଛନ୍ତି ହସିନା ବିବି। ଏସ୍ସିବି ମେଡିକାଲରୁ ଶନିବାର ଦିନ ହାଇଦର ଫେରାର ହୋଇଯାଇଥିବା ଘଟଣା ବିଭିନ୍ନ ନ୍ୟୁଜ୍ ଚ୍ୟାନେଲରୁ ସେ ଜାଣିବାକୁ ପାଇଥିବା କହିଛନ୍ତି। ହାଇଦରର ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ, ତେଣୁ ତାଙ୍କୁ ସୁରକ୍ଷିତ ଭାବେ ଫେରାଇ ଅଣାଯାଉ ବୋଲି ସେ ଦାବି କରିଛନ୍ତି। ହାଇଦର 16 ବର୍ଷ ଧରି ସଜା କାଟୁଥିବା ବେଳେ ହସିନା ତାଙ୍କୁ ମାତ୍ର ଥରଟିଏ ଭେଟିଛନ୍ତି ବୋଲି କହିଛନ୍ତି।
तो टीवी में सुनी कौन ले गई ना, इतनी भाग गई ना, इतनी क्या करी ना। तो टीवी में देख के मेरा सिर क्या होता, मेरा ध्यान क्या होता, मैं क्या करेंगे।
କ'ଣ ତାଙ୍କ ଦେହ କ'ଣ ଥିଲା, ଖରାପ ହେଇଥିଲା କ'ଣ?
मेरा उनका किडनी खराब है, पाँव खराब है, हाथ खराब है, हार्ट भी खराब है।
ହୁଁ।
वो तो हॉस्पिटल में गया था।
କ'ଣ ଦାବି କରୁଛନ୍ତି ଆପଣ, କ'ଣ ଚାହୁଁଛନ୍ତି?
मैं चाहती हूँ अल्लाह जहाँ भी लेके गई ना, पुलिस वाले जब भी अल्लाह करके पता करेंगे क्या करते ना, अल्लाह के ऊपर भरोसा है।
ପୋଲିସ ବାଲା।
मेरे पुलिस वाले को तो मेरा अनुरोध है जो कि अभी खबर लगा के वो मिल सकते हैं।
ଦୁନିଆର ପ୍ରତ୍ୟେକ ମହିଳା ଋତୁସ୍ରାବ ଦ୍ୱାରା ପ୍ରଭାବିତ ହୁଅନ୍ତି, କିନ୍ତୁ ଏହା ଏକ ବିଷୟ ଯାହା ବିଷୟରେ ଆମେ କ୍ୱଚିତ କଥାବାର୍ତ୍ତା କରିଥାଉ। ଅନ୍ଧବିଶ୍ୱାସ ଏବଂ ସଂକୀର୍ଣ୍ଣ ଚିନ୍ତାଧାରାରେ ଋତୁସ୍ରାବ ହେଉଛି ଏକ କଳଙ୍କ, ଯେଉଁଥିରେ ମହିଳାମାନେ ଅପରିଷ୍କାର ଏବଂ ଅପବିତ୍ର ଭାବରେ ଚିତ୍ରିତ ହୋଇଥାନ୍ତି। କିନ୍ତୁ ଆଜିକାଲି ଯୁବ ଚିନ୍ତାଧାରା ଏହାକୁ କବିତା ମାଧ୍ୟମରେ ବଦଳାଉଛନ୍ତି। କବୟିତ୍ରୀ ହେଲି ସାହା ବିଶ୍ୱାସ କରନ୍ତି ଯେ ଋତୁସ୍ରାବ ଏକ ଗର୍ବର ବିଷୟ।
At 12, I asked my mother about periods. Her answer is a change in conversation. The teacher in my 8th grade biology class rushes past the chapter on reproduction. The first time I hear the word menstruation is when a stain in my underpants stares at me with zero hesitation. I am handed a box of pads, but it is too late. I have already stained my brain with stereotypes that say periods mein bahar mat jao, rasoi ke andar mat aao. Learn to hide the fact that you are a woman now. This is not just my story. While you and I may be out of school already, 1 out of 5 girls continue to drop out early. These young girls and boys deserve what we never received. An education in periods is the need. To take all that comes with womanhood in our stride, let's teach our children. Periods are not a prison, but a matter of pride.
ମାସିକ ଋତୁସ୍ରାବ ମହିଳାଙ୍କ ଶକ୍ତି ଏବଂ କ୍ଷମତାର ପ୍ରତୀକ। ଆସନ୍ତୁ ଚିହ୍ନିତ କରିବା ଯେ ମାସିକ ଋତୁସ୍ରାବ ପାଇଁ ଯେଭଳି କୌଣସି ଝିଅର ପାଠପଢ଼ାରେ ବ୍ୟାଘାତ ନ ଘଟେ। periodofpride.com ରେ ଅପିଲ କରନ୍ତୁ। ବିଦ୍ୟାଳୟ ପାଠ୍ୟକ୍ରମରେ ଏହାକୁ ସାମିଲ କରିବା ପାଇଁ 9999671283 ନମ୍ବରରେ ମିସ୍ଡ କଲ୍ ଦିଅନ୍ତୁ। ଏକ ଅପଡେଟ୍ ଖବର ଆସି ପହଞ୍ଚିଛି, ଟିକେ ନଜର ପକାଇ ନେବା। ଭୁବନେଶ୍ୱର ଡିଜି କ୍ୟାମ୍ପ ଅଫିସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି ହାଇଦର ଫେରାର ଘଟଣାରେ ଏବଂ ପୋଲିସ ଡିଜି, ପୋଲିସ କମିଶନରଙ୍କ ସହ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଭିଡିଓ କନଫରେନ୍ସିଂ ଜରିଆରେ ମଧ୍ୟ କିଛି ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଅଛନ୍ତି। ଯେହେତୁ ଏସ୍ସିବି ବଡ଼ ମେଡିକାଲରୁ ହାଇଦର ଫେରାର ହୋଇଯାଇଛି ଏବଂ ହାଇଦରକୁ ଧରିବା ପାଇଁ ବର୍ତ୍ତମାନ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି, ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରାଯାଉଛି। ଏଥିସହିତ ବରିଷ୍ଠ ଅଧିକାରୀମାନେ ନିଜର ଯେଉଁ ସୋର୍ସ ଅଛନ୍ତି ସେ ସବୁ ସୋର୍ସକୁ କାମରେ ମଧ୍ୟ ଲଗାଇଛନ୍ତି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।